ହାଏ, ନମସ୍କାର, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଆମର ମାଣବସା। ଆଉ ମାଣବସାରେ କ'ଣ କେମିତି ଆଜି ସବୁ ହେଉଛି ଆମ ଘରେ, ସେ ସବୁ କିଛି ଏ ଭିଡ଼ିଓରେ ଆମେ ଦେଖିବା। ଆଉ ସକାଳେ ବର୍ତ୍ତମାନ 8:30, 9ଟା ବାଜିଲାଣି। ମୁଁ ଗଧଙ୍କ ଭଳିଆ ପୁରା ଶୋଇଥିଲି, ଏଇନେ ଉଠୁଛି। ଆଉ ଘରେ ସକାଳୁ ବୋହରିକା ଉଠିକି ପୁରା ମାଣବସା ବସି କରିସାରିଲଣି। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ତଳକୁ ଯାଇକିନା ଦେଖିବା କ'ଣ ହେଉଛି କ'ଣ। ଘରେ ମାଣବସା ହେଉଛି ବୋଲି ଡବୁରେ ଏଇଟା ଗୋଟେ ସିକ୍ରେଟ୍ ରୁମ୍ ଦେଖ, ପୁରା ଦୁଇ ମହଲା ଉପରକୁ ପଳେଇ ଆସିଛି। ହେଲା, ଦୁଇ ମହଲା ଉପରେ ପୁରା ସିକ୍ରେଟ୍ ରୁମ୍ ତାର ଗୋଟେ ହେଇଛି। ସେଇଠି ତାର ଖାଉଛି, ପିଉଛି, ଶୋଉଛି। ଆଜି ଗୋଟେ ଦିନ ଶୋଇବ, ତାପରେ କାଲିକୁ ତଳକୁ ପଳେଇବ। ହେଲା, ସେମିତି ଅବସ୍ଥା ଆଜି। ହେଲା, ଯାଉଛି ଯାଉଛି ତଳକୁ ମୁଁ। ଏଇଠି ଥିବୁ, ଏଇଠି ଥିବୁ। ରାତିକି ଆସିଲେ ତ ତଳକୁ ନେବି, ଖାଇବାକୁ ଦେବି ଟାଇମ୍ରେ, ରାତିକି ତଳକୁ ନେବି। ହେଲା, ଶୁଭିଲା ତ? ଶୁଭିଲା ତ? ଶୁଭିଲା କି ନାଇଁ କହ? ଯାଉଛି। ହଁ, ତା ମୁଁ ଯାଉଛି, ଟିକେ ପରେ ଯିବି। ହୁଁ। ସେ ଘରେ ତ ବୋହରିକା ପିଠା ସବୁ ବନିଆ ବନି କରୁଛନ୍ତି। ଆଉ ଏଇ ଘରେ ଦେଖନ୍ତୁ, ଆମର ମାଣ ବସୁଛନ୍ତି ଏଇ ଘରେ ଏଇଠି। ମୁଁ ତ ଏବେ ଭିତରକୁ ଯିବିନି, ଗାଧୋଇ ସାରିଲା ପରେ ଭଲସେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ହେଲା, ଆଉ ଏବେ ଟିକେ ମୁଁ ଯାଉଛି ବିଲକୁ। ବିଲରେ କ'ଣ ଧାନ ରୁଆ ରୁଇ ହେବ, ତଳି ପଡ଼ା ପଡ଼ି ହେଉଛି। ଆଉ ଜଳଖିଆ ତାଙ୍କ ପାଇଁ ନେଇକି ଯିବି। ମୁଁ ବିଲରୁ ଆସେ, ଗାଧେଇ ପାଧେଇକିନା ଆପଣମାନଙ୍କୁ ଭଲସେ ପୁରା ସେ ଘରେ ବସିକି ଦେଖେଇବି ସବୁ କିଛି। ହେଲା, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଟାଇମ୍ ହେଇଦେବ କେତେଟା ହେଲାଣି? 10ଟା 10 ହବ। ବାବା, ମୁଁ ଦୋକାନ ଯିବିନି କି? ମାମା ଗାଧେଇ ପାଧେଇ ରେଡ଼ି, ବାବା ଗାଧେଇ ପାଧେଇ ରେଡ଼ି, ଆମ ବାବା କିନ୍ତୁ ଗାଧେଇ ନାହାନ୍ତି। କାହିଁ ଗାଧେଇନୁ? କ'ଣ ପୁରା କନଫ୍ୟୁଜ୍ ନେଇଛ? କାହିଁ ଏତେ କନଫ୍ୟୁଜ୍ ସକାଳଟାରୁ? ଆଜି ମୋ ମାଣ ବସାଟି। ଚାଲ, ମୁଁ ସେ ଘରକୁ ଟିକେ ଯାଏ, ଭୋଗ ଟିକେ ଖାଇବି, ଆପଣମାନଙ୍କୁ ଦେଖେଇବି ଠାକୁରାଣୀ। ଚାଲ, ମୁଁ କୋବି ନୂଆ ସାର୍ଟ ପ୍ୟାଣ୍ଟ ଆସିଛି, ପିନ୍ଧିବ। ତା ସେ ପିନ୍ଧି ସାରିଲା ପରେ ପଛରେ ଦେଖାହବ। ଚାଲ, ଆଗ ମୁଣ୍ଡିଆ ମାରିକି ଭୋଗ ଖାଇବି।
ମୁଣ୍ଡିଆ ମାର।
ଭୋଗ ସେଇଟା ନା ଏଇଟା?
ସେ ଭିଡ଼ିଓ।
ହଁ?
ଛେନା ଟିକେ ଖାଉନ।
ହୁଁ? ଆମର କେତେ ଚିତା ପଡ଼ିଛି ଖାଲି ଆପଣମାନେ ଟିକେ ଦେଖନ୍ତୁ। ଗୋଟେ ମୁଣ୍ଡରେ ମୁଁ ଯାଉଛି ଦେଖିବି ଚିତା। ଏଇଠି ଘରକୁ ଏଣ୍ଟ୍ରି କରୁ କରୁ ଚିତା ଚିତା ପଡ଼ି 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 ପୁରା ଏଇ ପନ୍ଧା ହେଇଛି। ପୁଣି ଏଠି ପଡ଼ିଛି। ଆଉ କୋଉଠି? ଆଉ ଏ ଘର ଦ୍ୱାର ମୁହଁରେ ପଡ଼ିଛି। ଆଉ ଏ ଘର ତ ଦେଖିଲେ ଠାକୁରାଣୀ ଏଠି ପଡ଼ିଛି। ମୁଁ ବୁବୁ ନିଜେ ଅନେଇଛି। ବୁବୁନୁ ବାବା, ହେ ହାଇ। ଆମ ଦେଇ ଏଠି ଆସିକି ପିଠା କରୁଛି, ଗଢୁଛି। କି ପିଠା କରିବ ଆଜି? ଆଁ, ଛଣା ପିଠା କରିବ ଲମ୍ବା ଲମ୍ବା। ଦାବି ପକା। ଟୁ। ଯୋଉ ପିଠାରେ ଯୋଉ କୋରୁଅ ଦିଆହବ, ଯୋଉ କ'ଣ ଏଇଟା, ତା ଭିତରେ ଯୋଉ ଦିଆହବ ପୁର, ଏଇଟା ରୋଷେଇବାସ ଚାଲିଛି, ପ୍ରୋସେସିଂ ଚାଲିଛି। ଉପର ଆଡ଼େ ଟିକେ ବୁଲି ଆସିବା, କୁଆଡ଼େ କ'ଣ ଚିତା ପଡ଼ିଛି ନା। ତାହେଲେ ଟିକେ ଉପର ଆଡ଼େ ଟିକେ ବୁଲି ଆସିବା। ତମେ ଯିବ? ଯିବ କି? ଯିବ କି? ଯିବନି? ତ ଏବେ ଉପରକୁ ପଳେଇ ଆସିଲେ। ଆଉ ଉପରେ ଦେଖନ୍ତୁ କେମିତି ଚିତା ପଡ଼ିଛି। ଏଠି ପଡ଼ି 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 ପୁରା ଯାଇଛି ଏଇ ପର୍ଯ୍ୟନ୍ତ। ବାସ୍, ଶେଷ। ଏତିକି ହିଁ ଆମର ଚିତା ପଡ଼ିଛି, ଆଉ ଅଧିକ ତ ଚିତା ପଡ଼ି ପାରୁନି। ହେଲା, ଆଉ ସେ ରୋଷେଇବାସ କ'ଣ କେମିତି କରୁଛନ୍ତି ପିଠା, ସେ ଭିଡ଼ିଓଟା ଗେଲି କରିଦେବେ। ମୁଁ ଯାଉଛି ମୋ ଭାଇ ଦୋକାନ ଯିବି, ଲେଟ୍ ହେଲାଣି, ହାଟଟା ଆଜି। ମୁଁ ଚାଲିଲି ଦୋକାନ।
ତ ସବୁଠୁ ପ୍ରଥମେ ହେଇଛି ଆମର ମଣ୍ଡା ପିଠା। ତାପରେ ଏଇଟା ବିରିରେ ଦେଖିପାରୁଥିବେ ଏମିତି ବରା ଆମର ଛଣା ହେଇଛି।
ତାପରେ ଏଠି ଡାଲମା, କ୍ଷୀରି ମଧ୍ୟ ହେଇଛି। ଆଉ ଏଠି ବୋଉ ଆମର ପିଠା ଗଢ଼ୁଛି।
ଟାଇମ୍ ହେଇଗଲାଣି ଆସିକି 2:30, ଆଉ ଏବେ ହେଉଛି ଖାଇବା ଟାଇମ୍। ମୁଁ ଦୋକାନରୁ ଆସିଲାଣି। ଭିଡ଼ିଓଟା ଆପଣମାନେ ସବୁ ଦେଖିଥିଲେ କେମିତି କ'ଣ ଯେଉଁ ବନିଆ ହେଉଥିଲା, ବଢ଼ା ବଢ଼ି ହେଲାଣି ସେପଟେ। ତ ଚାଲନ୍ତୁ ଯିବା ଏବେ ଖାଇବା। ବୁବୁନୁ, ଏ ବୁବୁନୁ, ବୁବୁନୁ ନୂଆ ଡ୍ରେସ୍ ପିନ୍ଧିଛି ନାଲେ। କଣ ହେଇଛି ଖାଇବାକୁ? ଭାତ, ଡାଲମା, ଖଟା, ଶାଗ ଭଜା, ପିଠା, ଆଳୁ ଭଜା, କ୍ଷୀରି, ବରା। ଚାଲ ବୁବୁନୁ।
ବାବା, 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 ବାବା କୋଉଠି? ବୁନୁ ବାବା।
ଖାଇବନି କି ତମେ? ଖାଇବନି, ଖାଇବନି? ଦାନ୍ତରେ ବଲା ଖାଇବ, ବଲା ଖାଇବ।
ବରା ଖାଇବ, ବରା ଖାଇବ।
ନେ, ନେ।
ଦେନା, ଦେନା।
ଆଲୁ ପାଟିରେ ପୁରେଇ ଦଉଛି। କାହାର ବେ? ଏ ମଶାଟା ମୁଁ ରହୁଛି।
ହାତ ମାରି।
ହଁ, ପାମ୍ପଡ଼ ଘରକୁ ନେଇ ପଳେଇଲେ। ଖାଇବା ଚାଲ।
ସଫିସିଏଣ୍ଟ। ସେଠି ସିଏ ନେଲେ 8, 7 8ଟା ମିଲ୍ ନେଇଗଲେ ପୁରା। ଆଉ 7 8 ଜଣ ଖାଇଲେ, 10 ଜଣ ଖଣ୍ଡେ ସେ ତାଙ୍କର ଗଲେ। ଆମର
କ୍ଷୀରିଟା କେମିତି ଗ୍ୟାସରେ କରୁଥିଲା, ମୁଁ ଜାଣି ଦେଖିଥିଲି।
ଆମର
ବରାଟା।
ଆମର ଆମ ଫ୍ୟାମିଲିଟା
ବରାଟା ସବୁଠୁ ବଢିଆ ଲାଗୁଛି।
ତାଙ୍କର କେହି ଯାଇନଥିଲେ, ବଡ଼ କେହି ଯାଇନଥିଲେ। କଣ ତୁମ ପୁଅ କାହିଁ ଏମିତି ଦରଣ୍ଡି ହେଉଛି?
ଖାଇବ ତ ବରା।
ବଡ଼ ଘର କେହି ଯାଇନଥିଲେ, ବୋଉ ଯାଇଛି। ଆଉ ତାଙ୍କର ନିଦୁଆ ଘର, ନିଦୁଆ ଚୁମୁକି, ତାପରେ ତାଙ୍କର
ଖାଇ ଖୁଆ ସାର। ଖାଇବା ପିଇବା ତ ଆମର ସବୁ ସରିଗଲା। ବୁବୁନୁର ବି ଏବେ ଖାଇବା ପିଇବା ଚାଲିଥିଲା, ତାର ବି ସରିଲାଣି। ଆଉ ଆଗକୁ ପୁଣି କଣ ହବ? ମାମୁଁ ଘର ନିମନ୍ତ୍ରଣ କରି ଏମିତି ନାଗି ଖାଇବା ପାଇଁ ଯିବେ ଏମାନେ ସବୁ। ମୁଁ ତ ଖାଇକି ମାମୁଁ ଘରେ ଆଇଛି ନାଗି, ଇଏ ଯିବେ ନାଗି ଖାଇବା ପାଇଁ। ଆଉ କଣ ରହିଲା? ବାବା, ବାବା, ତମେ ଟିକେ କ୍ଷୀରି ଖାଇଦେଲ। ବାବା ହସଟା ସତ କଥା ନା, ସତ କଥା। ହଉ, ସେ ଯାଇକି ନାଗି ଖିଆଖି କରନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ ନେବି ବାବା ଧୋଇକି। କଣ ହଉଛି ତମର? What happened? କେତେ ଥଣ୍ଡା ହେଇଗଲା, ରଜି ପକଉଛି ହଗରୁ। ନୂଆ ସାର୍ଟ ହେଇଛି, ନୂଆ ସାର୍ଟ, ନୂଆ ସାର୍ଟ, ନୂଆ ସାର୍ଟ, ନୂଆ ସାର୍ଟ ହେଇଛି ବୁବୁନୁ, ନୂଆ ସାର୍ଟ ହେଇଛି, ନୂଆ ସାର୍ଟ ହେଇଛି ବୁବୁନୁ।
ବାପ ପୁଅ କଣ ଏମିତି ଶୋଇଛ ଆଁ?
ଆମେ
କଣ କହୁଛୁ?
ଆମେ ଏଇଠି ଶୋଇପଡେ, ଶୋଇପଡେ ଆମର।
କଣ କହୁଛୁ ବା? ହସିଲା ବସି।
ତୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ? କିଏ ଆଣିଥିଲା? ବାବା ଆଣିଥିଲା। ହେଇ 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 ହେଇ, କଣ ହଉଛି? କଣ ହଉଛି?
ଉଠିବ ସେ।
କଣ ହଉଛି?
ଉଠିବ, ଉଠିବ।
କଣ ହଉଛି ବା?
ବର୍ତ୍ତମାନ ଆସି ଟାଇମ୍ ହେଲାଣି 3:30। ବାବା ଜମା ମତେ ଚୁଏଇ ଦଉନି, ଖାଲି ଚିଲଉଛି ରେ। ଏ ଆଉ ଆଉ ଏଇ ଖାଲି ଚିଲେଇ ପକଉଛି। ତା ମାମା ସେଠି ରେଡି ରେଡି ହଉଛି। ନାଇଁ ଏଇ ବା କଣ ଏତେ ରେଡି କରୁନି? ସେ ମାମୁଁ ଘରକୁ ଯିବେ ବୋଲିକି ରେଡି ରାଡି ହଉଛନ୍ତି। ବୁବୁନୁ ବା, ଏଇ ବୁବୁନୁ ବାବା, ଦେଖ, ଆମ ଘର ଆଗରେ ମାମୁଁ ଘର ହେଲା, ଘର ଆଗରେ ମାମୁଁ ଘର। ମାମା ରେଡି ରାଡି ହଉଛି, 15 ମିନିଟ୍ ହେଇଗଲାଣି। ସେ ଗୋଟେ ମାମୁଁ ଘରକୁ ଯିବେ, ଆଗେ ଟିକେ ଖାଇକି ଆସିବେ ବୋଲିକି 15 ମିନିଟ୍ ହେଲାଣି, ସେ ତାଙ୍କର ରେଡି ଚାଲିଛନ୍ତି। ହେଲା, କ'ଣ କହିବା କହିଲେ? ମାମା କହିଥିଲେ କ'ଣ କହିବା ଆଉ କ'ଣ କହିବା? ଆମଲି ମାମାଟା କ'ଣ କହିବା? କାହିଁକି ଚିଲଉଛୁ? କାହିଁକି ଚିଲଉଛୁ ଏତେ? କ'ଣ ସେ ହଉଛି ରେ? ସିନ୍ଦୁର। ହଉ ଯା, ଜଲ୍ଦି ଆଇଲେ ମୁଁ ଦୋକାନ ଯିବି ଯିବି ଯିବି। ବାବାଟା ବାବାଟା। ବୋଉ ମୋର ଲକ୍ଷ୍ମୀ ପୁରାଣ ବହି ପଢ଼ିଲାଣି, ଲକ୍ଷ୍ମୀ ପୁରାଣ ବହି ପଢ଼ିଲାଣି। ତ ଚାଲ ଯିଆ, ଚାଲ, ପଢୁଛି କ'ଣ ଶୁଣିବା।
ପ୍ରସନ୍ନ ହେଉ ମହାମାୟୀ। ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି ପୁରାୟ ପରେ ମୋର ମନୋକାମ ତୋଠାରୁ ତ କିଛି ମୁଁ କରିବି ରଚନା। ଜଗତ ଜନନୀ ପରେ ଦିଏ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା।
ସେଠି ଯାଅ, ସେତିକି ଥାଉ।